ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ପ୍ରଶାସନ ସାଜିଛି ମୂକ ଦର୍ଶକ। ରୟାଲିଟି ରସିଦ ମିଳୁନଥିବାରୁ ଦଣ୍ଡ ପାଉଛନ୍ତି ଗାଡ଼ି ମାଲିକ। ଦୁଇଟି ନଦୀ କୂଳରେ ଥାଇ ମନମୁଣ୍ଡା ବାସୀଙ୍କୁ ମିଳୁନାହିଁ ପାନୀୟ ଜଳ। 1 ମାସ ହେବ ଜଳ ଯୋଗାଣ ଠପ୍। ଜିଲା ପରିଷଦ ଅଧ୍ୟକ୍ଷ ଆସନ ହାତେଇଲା ବିଜେଡି, ପ୍ରଭାସିନୀ ଦାସ ହେଲେ ଅଧ୍ୟକ୍ଷା। ଏନ୍ଏସି ନିର୍ବାଚନ ପାଇଁ ବିଜେପି ପକ୍ଷରୁ ଜୋରସୋରରେ ଆରମ୍ଭ ହେଲା ପ୍ରଚାର। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାରେ ନିୟମିତ ଅଜବ ଘଟଣା ଘଟୁଛି। ପ୍ରଶାସନ ସବୁ ଜାଣି ମଧ୍ୟ ମୂକଦର୍ଶକ ସାଜିଛି। ଏହାର ଦଣ୍ଡ ଭୋଗୁଛନ୍ତି ନିରୀହ ଟ୍ରାକ୍ଟର ମାଲିକ। ପରୋକ୍ଷରେ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସାରା ରହିଥିବା ମହାନଦୀ ସମେତ ଅନ୍ୟ ସବୁ ନଦୀ ବାଲି ଲଘୁ ଖଣିଜ ସମ୍ପଦ ପ୍ରକାରେ ନିଲାମ କରି କୋଟି କୋଟି ଟଙ୍କା ରାଜସ୍ୱ ସଂଗ୍ରହ କରୁଛି। ନଦୀଘାଟ ନିଲାମରେ ନେଇଥିବା ବ୍ୟକ୍ତି ବାଲି ବିକ୍ରୟ କରିବା ସମୟରେ ରାଜସ୍ୱ ରସିଦ ପ୍ରଦାନ କରିବାର ନିୟମ ରହିଛି। ମାତ୍ର ଅନେକ ସ୍ଥାନରେ ଏହାର ବ୍ୟତିକ୍ରମ ଦେଖାଯାଉଛି। ବାଲି କ୍ରୟ କରୁଥିବା ଟ୍ରାକ୍ଟର ଓ ଟ୍ରକ୍ ମାଲିକଙ୍କୁ ରାଜସ୍ୱ ରସିଦ ପ୍ରଦାନ କରାଯାଉନାହିଁ। ଅନ୍ୟପକ୍ଷରେ ରାଜସ୍ୱ ରସିଦ ନ ଦେଖାଇଲେ ବାଲିର ବେଆଇନ ଭାବେ ଚୋରା କାରବାର କରାଯାଉଥିବା ଅଭିଯୋଗ ପ୍ରକାରେ ଟ୍ରାକ୍ଟର ଓ ଟ୍ରକ୍ ମାଲିକଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ଫାଇନ୍ କରାଯାଉଛି। ଏହାକୁ ନେଇ ଗାଡ଼ି ମାଲିକମାନେ ନାକେଦମ ହୋଇଥିବା ବେଳେ ସାଧାରଣ ଲୋକେ ଅଯଥାରେ ଅଧିକ ପଇସା ଦେଇ ବାଲି କ୍ରୟ କରିବାକୁ ବାଧ୍ୟ ହେଉଛନ୍ତି। ଏନେଇ ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ପ୍ରଶାସନ ମୂକଦର୍ଶକ ସାଜିଛି। ଏ ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବା ସହିତ ବାଲି ଗାଡ଼ି ଦର ନିର୍ଦ୍ଧାରଣ କରାଯିବାକୁ ଦାବି ହେଉଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ବାଲି ମାଫିଆ ଜୁଲମ ଚଳିବ ନାହିଁ, ଚଳିବ ନାହିଁ।
ତେଲନଦୀ ମହାନଦୀ କୂଳରେ ଥିବା ଜିଲ୍ଲାର ସବୁଠୁ ବଡ଼ ପଞ୍ଚାୟତ ମନମୁଣ୍ଡାର ସଦର ମହକୁମାରେ ଲୋକେ ଏବେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ବିଶୁଦ୍ଧ ଜଳ ଯୋଗାଣ ପାଇଁ ପ୍ରାୟ 56 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ହୋଇଛି ସତ, ହେଲେ ବିଶୁଦ୍ଧ ଜଳ ତ ଦୂର କଥା, ସାଧା ଜଳ ବୁନ୍ଦାଏ ମିଳିବା କଷ୍ଟ ହୋଇଯାଇଛି। ଏକ ମାସରୁ ଉର୍ଦ୍ଧ୍ୱ ହେବ ପାଇପ୍ ଜଳ ଯୋଗାଣ ବନ୍ଦ ରହିଛି। ସରକାର କହୁଛନ୍ତି ପ୍ରତ୍ୟେକ ଘରକୁ ବିଶୁଦ୍ଧ ଜଳ ଯୋଗାଣ କରାଯିବ। ମାତ୍ର ଏସବୁ ଯେ କେବଳ ସ୍ଲୋଗାନରେ ଭଲ ଲାଗେ, ତାହା ମନମୁଣ୍ଡାକୁ ଦେଖିଲେ ପ୍ରମାଣିତ ହୋଇଥାଏ। ମହାନଦୀରୁ ପାଣି ଅନ୍ୟ ଜିଲ୍ଲାକୁ ଯାଇ ଯୋଗାଣ ହୋଇପାରୁଛି, ଅଥଚ ନଦୀ କୂଳରେ ଥାଇ ମନମୁଣ୍ଡାବାସୀଙ୍କୁ ପାନୀୟ ଜଳ ମିଳୁନାହିଁ। ଖରା ଦିନରେ ଜଳ କଷ୍ଟ କେହି ଭୋଗିବେ ନାହିଁ, ଏନେଇ ଅଂଶୁଘାତ ମୁକାବିଲା ସମ୍ପର୍କିତ ଜିଲ୍ଲାସ୍ତରୀୟ ବୈଠକର ନିଷ୍ପତ୍ତି ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ପ୍ରଶାସନ କେବଳ ଭାଷଣରେ ସୀମିତ ନ ରହି ବୈଠକରେ ଗ୍ରହଣ କରାଯାଉଥିବା ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ଦାବି ହେଉଛି। Arrow news bureau report. ବୌଦ୍ଧ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ବିଜେଡି ଦଳ ହାତେଇଛି। ଆଜି ରାଜ୍ୟସାରା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା ପରିଷଦ ନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ହରଭଙ୍ଗା ବ୍ଲକର 9 ନମ୍ବର ଜୋନ୍ର ସଦସ୍ୟା ଶ୍ରୀମତୀ ପ୍ରଭାସିନୀ ଦାସ। ଆଜି ନିର୍ବାଚିତ ହେଲେ ପରେ ଶପଥପାଠ କରିଛନ୍ତି। ଆଗାମୀ ଦିନରେ ଅଞ୍ଚଳର ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ବିଜେଡି ପକ୍ଷରୁ ବିପୁଳ ପରିମାଣରେ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ବିଜୟ ଶୋଭାଯାତ୍ରା ବାହାରିଅଛି। ବିଜେଡି ମହଲରେ ଖୁସିର ଲହରୀ ଖେଳିଯାଇଛି। ବୌଦ୍ଧ ଜିଲ୍ଲା ପରିଷଦ ଆସନ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଅଛି। ଚଳିତ ଜିଲ୍ଲା ପରିଷଦ ନିର୍ବାଚନରେ ନଅଟି ଆସନରୁ ବିଜେଡି ଦଳ ସାତୋଟି ଆସନ ହାସଲ କରି ଜିଲ୍ଲା ପରିଷଦ ଗଠନ କରିବାକୁ ସକ୍ଷମ ହୋଇପାରିଛି।
ବିଜେଡି ଦଳର 7 ଜଣ ଜିଲ୍ଲା ପରିଷଦ ସଦସ୍ୟଙ୍କ ମଧ୍ୟରୁ 5 ନମ୍ବର ଜୋନ୍ର ଉର୍ମିଳା ଝାଙ୍କର ଓ 9 ନମ୍ବର ଜୋନ୍ର ପ୍ରଭାସିନୀ ଦାସ ଜିଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଦାବିଦାର ରହିଥିଲେ। ବିଜେଡିର ହାଇକମାଣ୍ଡ ନିଷ୍ପତ୍ତି ପ୍ରକାରେ 9 ନମ୍ବର ଜୋନ୍ର ପ୍ରଭାସିନୀ ଦାସଙ୍କ ନାମ ପ୍ରାର୍ଥୀ ରୂପେ ଚୟନ କରାଯାଇଥିଲା। ଯେହେତୁ ବିଜେପି ସଦସ୍ୟା ସଂଖ୍ୟା କମ୍, ତେଣୁ କେହି ବି ଅଧ୍ୟକ୍ଷ ପଦବୀ ନିମନ୍ତେ ପ୍ରାର୍ଥୀ ହୋଇନଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଏନ୍ଏସି ନିର୍ବାଚନ ପାଇଁ ବିଜେପି ପକ୍ଷରୁ ଜୋରସୋରରେ ପ୍ରଚାର କାର୍ଯ୍ୟ ଆରମ୍ଭ କରାଯାଇଛି। ଚେୟାରମ୍ୟାନ୍ ଓ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ନେତାମାନଙ୍କ ଗହଣରେ ଘର ଘର ବୁଲି ପ୍ରଚାର କରିଛନ୍ତି। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ଚେୟାରମ୍ୟାନ୍ ପ୍ରାର୍ଥୀ ଯୁଗଲ ସାମଲ, ବିଜେପି ନେତା ଯୁଗଲ ସାହୁ, ମହିଳା ସଭାନେତ୍ରୀ ମୀନାରାଣୀ ମିଶ୍ରଙ୍କ ସମେତ ଅନ୍ୟମାନେ ପ୍ରଚାର କାର୍ଯ୍ୟରେ ସାମିଲ ହୋଇଥିଲେ। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।